ହେଲେ ଗଲାବେଳେ ତୋତେ ଆଶୀର୍ବାଦ କରିଦେଇ ଯାଉଛି, ତୋ ସଂସାର ନାଁଟା ଭଲରେ ଭଲରେ କୂଳରେ ଲାଗିଯାଉ। ଶଙ୍ଖା ନବ ଶଙ୍ଖା, କାଚ ନବ କାଚ।
जाल में मछली छटपटाती है।
କଣ ଉଦ୍ଦେଶ୍ୟ?
କୁଳୁକୁଳୁ ନାଦରେ ବହି ଯାଉଥିବା ଝରଣାର ମିଠା ପାଣି ମାଟି ଭାରି ଶୋଷ। ମିଠା ପାଣି ଟିକେ ଚାଖିବାକୁ ପ୍ରବଳ ଇଚ୍ଛା। ମିଠା ପାଣି ମୁନ୍ଦାଏ ଦିଅ, ଦିଅ ମିଠା।
ଝରା।
ଆସିଗଲା। ସ୍ତ୍ରୀର ଡାକର ଅନ୍ଧ ସ୍ୱାମୀ ଆସିଗଲା ସ୍ତ୍ରୀ କି ବଞ୍ଚେଇବାକୁ। ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି। ହେଇ ଟୋକାକୁ ପୁରା ଚକାଚକ ରଖିଛି, ସମ୍ବଲପୁରୀ ପଞ୍ଜାବୀ। ବାପା, ଟୋକା ପୁରା ହିରୋ ମାର୍କା ଦେଖାଯାଉଛି, ସତେ ଯେମିତି ସ୍ତ୍ରୀକୁ ଆହ୍ୱାନ ପାଖରୁ ବଞ୍ଚେଇ ଦବ।
ଆଉ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ ବେ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ସୁନ୍ଦର ସ୍ତ୍ରୀ ମତେ ପାଗଳ କରିଦେଇଛି। ବାପା ଆଉ ଟଙ୍କା, ବାପା ଆଉ ବାପା ଟଙ୍କା ନେଇ ତାଙ୍କ ମନକୁ ବୁଝେଇଦେଲେ, ହେଲେ ମୋ ମନକୁ ବୁଝେଇବ କିଏ? ମୋ ମନକୁ ବୁଝେଇବ ଏଇ ଛଡ଼ା। ମୋ ଶୋଷ ମେଣ୍ଟେଇବ ତାର ଅମୃତ ଧାରା।
ଭଗବାନ!
ତୋ ଉଦ୍ଦେଶ୍ୟ କେବେ ପୂରଣ ହେବାକୁ ଦେବିନି।
ଏ ଆହ୍ୱାନ, ଆରେ ଧର୍ମକୁ ଟିକେ ଚାହାରେ ପାପି।
ହଁ, ଚୁପ। ଏ, ତୋ ଭଳି ଗୋଟେ ଅନ୍ଧ, ଯେ କି ଦୁନିଆର ଆଲୋ ଦେଖିପାରୁନି, ସିଏ କୋଉଠୁ ବୁଝିବ ଏ ଅପୂର୍ବ ସୁନ୍ଦରୀର ମୂଲ୍ୟ? ଆବେ, ତୋ ପାଖରେ ଇଏ ମାଙ୍କଡ ବେକରେ ମୁକ୍ତା ମାଳା ପଡ଼ିଲା ଭଳି ଲାଗୁଛି।
ସେ ମୋ ସ୍ୱାମୀ, ମୋ ଜୀବନ ସାଥୀ।
ଏ, ତୁ ହଉଛୁ ମୋ ବେଗ ଫୁଲ।
ଆରେ ମୂର୍ଖ, ଫୁଲ ଭଗବାନଙ୍କ ଚରଣରେ ଦିଆଯାଏ, ଫୁଲ ପୁଣି ଶବ ଚରଣରେ ଦିଆଯାଏ। ତା ବୋଲି ଶବକୁ କେହି ଭଗବାନ କହି ପୂଜା କରନ୍ତିନି ରେ ପାପି।
ବେ, ୟା ସାନ୍ନିଧ୍ୟ ପାଇବା ପାଇଁ ମୁଁ ଆଜି ଜିଅନ୍ତା ଶବ ପାଲଟିଯିବି।
ମହାଭାରତରେ ଲେଖା ଥିଲା, ମହାଭାରତରେ ଲେଖା ଅଛି, ମହାମାନୀ ଦୁର୍ଯ୍ୟୋଧନ ଧର୍ମଯୁଦ୍ଧ ପରାସ୍ତ ହେଇଯିବା ପରେ ଭୀମ ଭୟରେ କୁରୁକ୍ଷେତ୍ର ଛାଡ଼ି ପଳେଇ ଆସୁଥିଲା ବେଳେ ରକ୍ତ ନଦୀ ସନ୍ତରଣ ପାଇଁ ଗୋଟାଏ ପରେ ଗୋଟାଏ ଶବର ସାହାରା ନେଇଥିଲା। ଆଉ ସବୁ ଶବ ବୁଡ଼ିଯିବା ବେଳେ ଗୋଟାଏ ଶବ ମହାମାନୀ ଦୁର୍ଯ୍ୟୋଧନକୁ ସେ ରକ୍ତ ନଦୀ ସନ୍ତରଣରେ ସାହାଯ୍ୟ କରିଥିଲା। ସେ ଶବ ଥିଲା ତା ନିଜ ପୁଅ ଲକ୍ଷ୍ମଣ କୁମାର ଶବ। ହେଲେ ପାପି, ତତେ ପାପ ନଦୀ ପାର କରେଇବ କିଏ?
ବେ, ପାପ ନୁହେଁ ବେ, ଝରାର ପ୍ରେମ ନଦୀରେ ମୁଁ ଆଜି ବୁଡ଼ ମାରିବି। ଭାଇ ତ, ମୋ ଭଳି ଅପାରଗ ସ୍ୱାମୀ ମରିଯିବା ଉଚିତ।
ମୋ ଭାଇ।
ଏବେ ଏଇଠି ତୋ ବସ୍ତ୍ର ହରଣ ହବ। କିଛି କିଛି କରିପାରିବୁନି, ଖାଲି ବାଡ଼ି ବୁଲେଇ ବୁଲେଇ ଯା ଅଣ୍ଟାଳିବୁ। ବୁଝିଲୁ? ଏବେ ଏଇଠି ତୋତେ ଲଙ୍ଗଳା କରିକି ଦେଖିବି, ଏତେ ସୌନ୍ଦର୍ଯ୍ୟ ଲୁଚି ରହିଛି କୋଉଠି।
ପାଗଳ ହେଇଛି, ପାଗଳ ହେଇଛି। ନିମକ ହରାମ। ଜୀବନରୁ ମାରିଦେବି।
ମାଧ୍ୟମରେ ବୁଝେଇଦେବି ନାରୀ ଶବ୍ଦର ଅର୍ଥ କଣ, ନାରୀର ମାନେ କଣ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ। ପାପି!
କି ମାଡ଼ ଭାଇ ମାରିଲୁ, କାଟୁଯିବ, ନାଲି ପଡ଼ିଗଲାଣି ପଛ ପଟ ପୁରା ମୋର।
ଆହୁରି ମାରିବି।
ଏ ଭାଇ, ରହ, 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 ରହ। ଟିକେ ରହ, ଟିକେ ରହ, ଟିକେ ରହ। ଭାଇ, କେବଳ ତମର ଏଇ ଅଭିନୟଟା ଧରା ପକେଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। କଣ କହୁଥିଲି କହୁଛ? ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି।
ତମେ ତ ଅନ୍ଧ ଭୂମିକାରେ ଅଭିନୟ କରୁଥିଲ, କିନ୍ତୁ କାହିଁକି?
ପରିସ୍ଥିତି, ପରିବେଶ। ମୁଁ ଚାହୁଁନଥିଲି ମତେ କିଏ ବାହା ହଉ, ସେଇଥିପାଇଁ ଅନ୍ଧ ଫିଟ୍ସ ରୋଗୀର ଅଭିନୟ କରୁଥିଲି। ମୋ ମାମୁଁ ଏମିତି ଚକ୍ରାନ୍ତ କରି ମୋ ପ୍ରଥମ ସ୍ତ୍ରୀକୁ ମାରିଦେଲେ। ମୁଁ ଚାହୁଁନଥିଲି ମୋ ପାଇଁ କିଏ କ୍ଷତିଗ୍ରସ୍ତ ହଉ, ସେଇଥିପାଇଁ ଅଭିନୟ କରୁଥିଲି। ତମେ ମୋ ଜୀବନ ଭିତରକୁ ଚାଲି ଆସିଲ। ଚେଷ୍ଟା କଲେ ବି ମୁଁ ତମକୁ ମୋ ଜୀବନ ପରିଧିରୁ କାଢ଼ି ପାରିଲିନି ଜରା।
ମୁଁ ଡକ୍ଟରଙ୍କ ପାଖରୁ ସବୁ ସତ କଥା ଜାଣିଥିଲି ଭାଇ। ତମେ ସିନା ଟଙ୍କା ଦେଇ ଡକ୍ଟରଙ୍କ ମୁହଁ ବନ୍ଦ କରିଦେଇଥିଲ, ହେଲେ ମୋ ଅଭିନୟକୁ ତମେ ବୁଝିପାରିଲନି। କେବଳ ତମର ଅଭିନୟକୁ ଧରା ପକେଇବାକୁ ମୋ ଭାଉଜଙ୍କ ସହିତ ଏମିତି ଗୋଟେ। ଭାଉଜ, ତମେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ ମତେ।
ଆହ୍ୱାନ।
ମୁଁ ତ ନିଷ୍କର ମନକୁ ନ ବୁଝେଇ ପାରି ତୁମେ ବହୁତ କଟୁ କଥା କହିଛି, ସେଥିପାଇଁ ତମେ ମତେ
ନାଇଁ ଭାଉଜ, ନାଇଁ, ତମେ ପରା ମୋ ମା। ପିଲାଟି ଦିନୁ ମୁଁ ମୋ ମାକୁ ଦେଖିନି। ତମେ ଘରକୁ ଆସିଲା ଦିନଠୁ ମୋ ମାର ପ୍ରତିଛବି ମୁଁ ତମ ଭିତରେ ଦେଖିଛି।
ଏ ରମଣୀ, ତୋ ପାଖରେ ଏତେ ଭଲ ଗୁଣ ଲୁଚିକି ଥିଲା, ଏ କଥା ମୁଁ ଜାଣିନଥିଲି। ମୁଁ ତୋତେ ଭୁଲ ବୁଝିଲି, ଭୁଲ ବୁଝିଲି।
ଭାଇ, ଆହୁରି ଦିଟା ଭଲ ଜିନିଷ ଲୁଚେଇକି ରଖିଛି, ଜାଣିଛ କଣ? ଦେଖିବ? ଏଇ ଶଙ୍ଖା ଆଉ ସିନ୍ଦୁର।
ଆହ୍ୱାନ,
ରୁହ, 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 ରୁହ। ନିଅ, ଭାଉଜଙ୍କୁ ପିନ୍ଧେଇ ଦିଅ ଆଉ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ କର। ଆଉ ଶୁଣ, जो डर गया वो मर गया। ଭାଲୁ ମୁହଁକୁ ଲୁହା ଠେଙ୍ଗା ବାହାର।
ମୋ ଭାଇ ଭଳି
Don't fear.